ପୋଜିସନ ବହୁତ ମଜବୁତ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବ। ଆମେ ବର୍ଷେ ମେହନତ ପରେ ଆସେସମେଣ୍ଟ କରି ଆପଣଙ୍କୁ ରାଇଟଲି କହିପାରିବୁ। ବର୍ଷେ ଭିତରେ ଆମେ ସଂଗଠନର କାୟା ବଦଳିବା ସାଙ୍ଗକୁ ଜନମାନସର ଯୋଉ ସମର୍ଥନ, ସେଇଟା ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଭିମୁଖୀ ହେଇଛି। ଆପଣମାନେ ନିଜେ ଦେଖୁଥିବେ, ମହିଳା ଦିବସ ଅଛି। ମହିଳା ଦିବସ ଦିନ ଆମର ମହିଳା କଂଗ୍ରେସ ଭାଇ ଭଉଣୀମାନେ ସେମାନଙ୍କର ଗୋଟେ ଧାରଣା କାର୍ଯ୍ୟକ୍ରମ ରହିଛି କଂଗ୍ରେସ ଭବନ ସାମ୍ନାରେ ଏବଂ 10 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ସେଇ ଶିଶୁମାନଙ୍କର ଉପରେ ଯୋଉ ଅତ୍ୟାଚାର ହେଉଛି, ଯୋଉ ମହିଳା ଆଟ୍ରୋସିଟି ହେଉଛି, ଯାହା ଆମେ ଉତ୍ଥାପନ କରୁ, ଏଯାଏ ସରକାର ଜବାବ ମାଗିଥିଲୁ, ଗୋଟି ଗୋଟି କରି ଝିଅମାନଙ୍କ ଉପରେ ଯୋଉ ଅତ୍ୟାଚାର ତାର ଜବାବ ଦିଅ, ସେ ଜବାବ ରଖିଲେ ନାହିଁ। ତେଣୁ 10 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ଲୋକ କଲେକ୍ଟରକୁ ଘେରାଉ କରି ମେମୋରାଣ୍ଡମ ଦେବେ ଏବଂ ତାପରେ ଆମର ପିସିସିର ସିନିୟର ଲିଡରମାନଙ୍କର ବୈଠକର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଚିନ୍ତନ ଶିବିର ରହିଛି, ଷ୍ଟେଟ୍ ପାର୍ଟିର ଚିନ୍ତନ ଶିବିର ଭିତରେ ଗୋଟେ ବିରାଟ ଯଦି ଆସେମ୍ବଲି ଚାଲିଥିବ, ଏ ଭିତରେ ଯଦି ଠିକ ଭାବରେ ରଖିବେ ନାହିଁ, ଜବାବ ଦେବେ ନାହିଁ ଆସେମ୍ବଲିରେ ଏବଂ ଆଉଟସାଇଡରେ, ତାହେଲେ ଆସେମ୍ବଲି ମଧ୍ୟ ଏ ଭିତରେ ଘେରାଉ କାରବାର କାର୍ଯ୍ୟକ୍ରମ ଆମେ ଘୋଷଣା କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପ୍ଲସ୍ ପଞ୍ଚାୟତରାଜ ଦିବସ।
ଆମେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ବିଜୁ ବାବୁଙ୍କୁ। ତାଙ୍କର କଣ୍ଟ୍ରିବ୍ୟୁସନ ଅଛି, ତାକୁ ଅବହେଳା କରିଛନ୍ତି। ଯୋଉ ଛୁଟି ଘୋଷଣା କରାଯାଇଥିଲା, ସେଥିରୁ ଲୋକେ ଜାଣିପାରୁଥିଲେ ଯେ ଆଜି ତାଙ୍କର ଜନ୍ମଦିନ ବୋଲିକି। ଛୁଟି ଘୋଷଣାକୁ ଉଠେଇ ଦେଇକିରି ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇକି ଖାଲି ଜୟନ୍ତୀ ପାଳନ କରିଦେଉଛନ୍ତି।
ସୁଭଦ୍ରା ରାଲି କରିଛନ୍ତି, ସୁଭଦ୍ରା ରାଲି କରିଛନ୍ତି, ସୁଭଦ୍ରା
ଆଜି ଗୋଟେ ସୁଭଦ୍ରା ରାଲି ହେଲା, ପଞ୍ଚାୟତ ସୁଭଦ୍ରା ରାଲି କରାଗଲା, ବହୁ ଜାଗାରେ ମଧ୍ୟ ମହିଳାମାନେ ସବୁ ଆସିଥିଲେ, ଯୋଗ ଦେଲେ।
କୁହରେ ସେ ଝିଅ, ଛୋଟ ଛୋଟ ଷଷ୍ଠ ଶ୍ରେଣୀ ଝିଅ, 10 କ୍ଲାସ ଝିଅ, ଏମାନଙ୍କ ପାଇଁ ର୍ୟାଲି ଫାଲି କରନ୍ତୁ ନା। ଏମାନଙ୍କୁ କାହିଁକି ର୍ୟାଲି କରୁନାହାନ୍ତି? ସୁଭଦ୍ରା ର୍ୟାଲି କରି ଆମେ ଭିକ ଦଉଛୁ ଆଉ ତମ ଉପରେ ଅତ୍ୟାଚାର କରିବେ ଲୋକ, ଆମେ ଚୁପ୍ ପଡି ବସିଥିବୁ। ଏଇଆ ତା ଛଡା କିଛି ଏଟାର କିଛି ମୂଲ୍ୟ ନାହିଁ। ନାରୀର ସମ୍ମାନ, ସ୍ୱାଭିମାନ ଏବଂ ସମ୍ମାନ। ସମ୍ମାନ କଣ? କେତେ ଟଙ୍କା ଦଉଛନ୍ତି? ଅନ୍ୟ ରାଜ୍ୟରେ ସେତେ ଟଙ୍କା ଦଉଛି, ତାଙ୍କଠୁ ବେଶୀ ଟଙ୍କା ଦିଆଯାଉଛି ସବୁ ଜାଗାରେ, ସବୁ ଜାଗାରେ, ସବୁ ରାଜ୍ୟରେ ଦେଖନ୍ତୁ। 800 ଟଙ୍କା ଦେଇକି ଆମ ଗରିବ ମା ଝିଅ ଭଉଣୀମାନଙ୍କୁ ଆଜି ତାଙ୍କୁ ଶୋଷଣ କରୁଛନ୍ତି। Exploitation. It is not a scheme to develop them. ଏଟା ଯୋଜନା ନୁହଁ। ଆମର ସଚିନ ଜି କହିବେ ଆପଣଙ୍କୁ ପଞ୍ଚାୟତରାଜ ବିଷୟରେ ଦେଖ ଆଉ ବୋଲେ କୋଟିଏ ମହିଳା ଅଛନ୍ତି ରାଜ୍ୟରେ ନା 2.5 କୋଟି ଅଛନ୍ତି? 2.5 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତାଙ୍କ ପାଖରୁ କାହିଁ ପହଞ୍ଚିବନି? ତମେ ଫେଜ୍ ୱାଇଜ କରି କରି ଆମେ କୋଟିଏ କରିଦେଲୁ, ତାଡ଼ିଦେଲ, ଗରିବୀ ଦୂର କରିଦେଲ। ତମର 1 କୋଟି ଘୋଷଣା କରେ ଯେମିତି କରନ୍ତି ନାହିଁ ମୋଦିଜୀ, 1 ଲାଖ କରୋଡ଼ दे देंगे आपका राज्य को, हमको वोट दे दीजिए। ଏଭଳିଆ କଥା ତ। ନିର୍ବାଚନ ପରେ ତ କମ ସେ କମ ବ୍ୟବସ୍ଥିତ କାମ କର, ମହିଳାମାନଙ୍କୁ ବାସ୍ତବରେ ଇକୋନୋମିକାଲି ଏମ୍ପାୱାରମେଣ୍ଟ କର ବିଭିନ୍ନ ଯୋଜନା ଜରିଆରେ। ଖାଲି ଭିକ ଟିକେ ଅଳ୍ପ ଦେଇ କରି ତମେ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛ। ସଚିନ ଜି କହିବେ ଆପଣମାନେ।